ଦିଲ୍ଲୀବାସୀ ଡବଲ ଇଞ୍ଜିନର ସରକାର ଚାହିଁଲେ ଆଉ ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାରର ଖିଲାପରେ ସେମାନେ ଭୋଟ ଦେଲେ। ଦିଲ୍ଲୀବାସୀକୁ ବହୁତ ବହୁତ ଧନ୍ୟବାଦ। ଧୀରେ ଧୀରେ ସମଗ୍ର ଭାରତ ଭଗବାକରଣ ଆଡ଼କୁ ଯାଉଛି ଆଉ ପୁରା ଭାରତ ଭଗବାକରଣ ହେଇଯିବା। ଏ ଭିତରେ କଂଗ୍ରେସ ଶୂନ ହେଇଯିବା, ଖାଲି ଦିଲ୍ଲୀରେ ଶୂନ ନାଇଁ ହେଇ, ବହୁତ ଷ୍ଟେଟ୍ରେ ଶୂନ ଅଛି, ଆଉ ଶୂନ ହେଇଯିବ।
କଂଗ୍ରେସ ଶୂନକୁ ନେଇକି କ'ଣ କହିବେ?
ସେ ଯେନ୍ତା ଅର୍ବାନ ନକ୍ସାଲିଏଟ୍ସ ମାନଙ୍କୁ ସପୋର୍ଟ କରୁଛି, ଭାରତ ବିରୋଧୀ ତତ୍ତ୍ୱକୁ ସପୋର୍ଟ କରୁଛି, ବିଦେଶରେ ଯାଇକରି ଭାରତ ବିରୁଦ୍ଧରେ କହୁଛନ୍, କଂଗ୍ରେସ ଧୀରେ ଧୀରେ ଲୋପ ପାଇବ।
ରାଜଧାନୀରେ ଏମିତି ଲୋପ ପାଇବା କଂଗ୍ରେସ ଦଳ, ଏଇଟା ବଡ଼ ଲଜ୍ଜାଜନକ।
ଏଇଟା ପ୍ରଥମ ଥର ନୁହେଁ, ଗତ ଥର ବି ଲୋପ ପାଇଥିଲା, ତାର ଆଗ ଥର ବି ଲୋପ ପାଇଥିଲା, କ୍ରମାଗତ ଭାବରେ ଲୋପ ପାଉଛି। ତ ଦିଲ୍ଲୀବାସୀଙ୍କର ଫଇସଲାକୁ ଆମେ ସମ୍ମାନ ଦଉଛୁ।
ଜାତୀୟ ସ୍ତରର ପାର୍ଟିର ଏଭଳି ଭୂମିକା, ଗୋଟେ ଜାତୀୟ ସ୍ତରର ଗୋଟେ ପାର୍ଟି ଏଭଳି ଭୂମିକା ଯେ ଗୋଟେ।
ଆଁ? ଦେଖନ୍ତୁ, ଆପଣ ଗୋଟିଏ ପାର୍ଟି, ସବୁ ପାର୍ଟି ଦେଶ ପାଇଁ, କିନ୍ତୁ ଦେଶ ବାହାରକୁ ଯାଇକରି ତୁମେ ଭାରତ ବିରୁଦ୍ଧରେ ସ୍ୱର ମାନେ କରିବ ତ ଲୋକ ତାର ପନିଶମେଣ୍ଟ ଦେବେ।
ସାର୍, ନିର୍ବାଚନ ପୂର୍ବରୁ ଅରବିନ୍ଦ କେଜରିୱାଲ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଏଇ ଜନ୍ମରେ ମତେ ନରେନ୍ଦ୍ର ମୋଦି ହରେଇ ପାରିବେନି, କିନ୍ତୁ ଆଜି ସେଟା ସତ ହେଇଗଲା, ମାନେ ସେ ହାରିଗଲେ ସେ।
ଏଇ ଅହଙ୍କାରଟା ମନୁଷ୍ୟକୁ ନେଇକରି ଡୁବେ, ଆଉ ଏଇ ଅହଙ୍କାର ପାଇଁ ଆଜି ଆପ୍ ପାର୍ଟିର ଧୀରେ ଧୀରେ ଦେଖନ୍ତୁ ଆପ୍ ପାର୍ଟି ଲୋପ ପାଇଯିବ।
କ'ଣ ଲାଗୁଛି ଆପଣଙ୍କୁ, ମାନେ ଏଇ ଯୋଉ ଶୋଚନୀୟ ପରାଜୟ, ଯୋଉ ହିସାବରେ ଗୋଟେ ପରାଜୟ ହେଇଛି, କ'ଣ ଲାଗୁଛି କାହିଁକି ତାକୁ ଲୋକେ ଆପକୁ ପସନ୍ଦ କଲେନି?
ଦେଖନ୍ତୁ, ଏକ ତ ସେ ସ୍ୱଚ୍ଛ ରାଜନୀତି କଥା କହିଥିଲେ, କିନ୍ତୁ ସ୍ୱଚ୍ଛ ରାଜନୀତି, ରାଜନୀତିରେ ପରିବର୍ତ୍ତନ ବହୁତ ବଡ଼ ବଡ଼ କଥା କହିଥିଲା, କିନ୍ତୁ ସବୁଥିରୁ ଘଟିଆ କାମ କଲା ଏବଂ ସବୁଥିରୁ ବେଶୀ ଦୁର୍ନୀତି ତାରି ସରକାର କଲା। ତ ଏସବୁ ସରକାରକୁ ପସନ୍ଦ କଲେ ନାହିଁ। କେନ୍ଦ୍ର ବିରୁଦ୍ଧରେ କ୍ରମାଗତ ଭାବରେ ଯୁଦ୍ଧ ଘୋଷଣା କରିବା, ଏସବୁ ଲୋକଙ୍କୁ ପସନ୍ଦ କଲେ। ଦିଲ୍ଲୀ ଭଳିଆ ଜାଗା କେନ୍ଦ୍ରକୁ ବିରୋଧ କରିବ, ତ ଏସବୁ କଥା ଗୁଡ଼ାକ ଲୋକ ଗ୍ରହଣ କରିପାରିଲେ ନାହିଁ।
ଆଜି ଦିଲ୍ଲୀବାସୀ ଯେଉଁ ବିଗତ 10 ବର୍ଷ ଧରି କେଜରିୱାଲଙ୍କର ଯେଉଁ ସରକାର ଥିଲା, ତାଙ୍କର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ମତ ଦେଲେ ଏବଂ ମୋଦି ଗ୍ୟାରେଣ୍ଟିକୁ ଗ୍ରହଣ କଲେ। ମୋଦି ଆଜି ଯେଉଁ ଗ୍ୟାରେଣ୍ଟି ଦେଲେ ତାକୁ ଆଜି ଗ୍ରହଣ କଲେ। ସାରା ଭାରତବର୍ଷରେ ଯେଭଳି ଭାବରେ ମୋଦିଜୀଙ୍କର ଗ୍ୟାରେଣ୍ଟି ଗ୍ରହଣ କରୁଛନ୍ତି ଲୋକ, ଯେଭଳି ଭାବରେ ଓଡ଼ିଶାରେ ଗ୍ରହଣ କଲେ, ଆଜି ଦିଲ୍ଲୀ ମଧ୍ୟ ତାକୁ ଗ୍ରହଣ କଲେ। ନିଶ୍ଚିତ ଭାବରେ ଆଜି ଦିଲ୍ଲୀବାସୀଙ୍କୁ ଆମେ ସମସ୍ତେ ଧନ୍ୟବାଦ ଜଣାଉଛୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଦିଲ୍ଲୀରେ ଡବଲ ଇଞ୍ଜିନ୍ ସରକାର ପରେ ବିକାଶର ଧାରା ଆଗକୁ ବଢ଼ିବ, ତା ପାଇଁ ସମସ୍ତେ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଆପଣ କହିବେ କି ଦିଲ୍ଲୀରେ ଯୋଉ ସରକାର ଥିଲା ହାରିଲା, ଯୋଉ ତାର ଅହଙ୍କାର ହିଁ ତାକୁ ହରେଇଲା?
ନିଶ୍ଚିତ ଭାବରେ ଅହଙ୍କାର। ଆଜି ଯେଉଁ ଆନ୍ନା ହଜାରେଜୀଙ୍କ ପାଇଁ ଯେଉଁ କେଜରିୱାଲ ଆଜି ଏତେ ବଡ଼ ଲୋକ ହେବାର ସୁଯୋଗ ପାଇଲେ, ଆଜି ସେ ତାଙ୍କ ବିରୁଦ୍ଧରେ କହୁଛନ୍ତି ଯେ ତାଙ୍କର ମଦ ଦୁର୍ନୀତିରେ ହିଁ ଆଜି ତାଙ୍କ ହାରର କାରଣ ହେଇଛି। ଯେଉଁ ବଡ଼ ବଡ଼ କଥା କହିକି ଲୋକଙ୍କୁ ସ୍ୱପ୍ନ ଦେଖେଇକିରି ଯାହା କହିଥିଲେ ତା ଆଜି କେହି ପୂରଣ କରିପାରିଲେନି। ତ ତେଣୁ ଲୋକ ତାଙ୍କୁ ନିଶ୍ଚିତ ଭାବରେ ପଦାଘାତ କରିଛନ୍ତି ଏବଂ ମୋଦିଜୀଙ୍କର ଗ୍ୟାରେଣ୍ଟିକୁ ଲୋକ ବିଶ୍ୱାସ କରିଛନ୍ତି ଆଉ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି।
ଆଜି ଭାରତୀୟ ଜନତା ପାର୍ଟି ଶ୍ରୀମାନ ନରେନ୍ଦ୍ର ମୋଦିଙ୍କ, ଯିଏକି ଆମ ପ୍ରଧାନମନ୍ତ୍ରୀ, ତାଙ୍କ ନେତୃତ୍ୱରେ, ଜେପି ନଡ୍ଡାଜୀ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାଙ୍କ ନେତୃତ୍ୱରେ, ଆମର ଗୃହମନ୍ତ୍ରୀ ଅମିତ ଶାହଙ୍କର ଚାଣକ୍ୟ ନୀତିରେ ତଥା ଆମର ସମ୍ବଲପୁରର ସାଂସଦ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ସେନେ ପ୍ରୟାସ ତଥା ଭାରତୀୟ ଜନତା ପାର୍ଟିର ସବୁ ନେତୃତ୍ୱମାନଙ୍କର ସେନେ ପ୍ରୟାସ ମେହନତ ଦ୍ୱାରା, ସେନେ ରାଜ୍ୟସ୍ତରରେ ଯେ ନେତୃତ୍ୱ ଅଛନ୍ତି ସେମାନଙ୍କର ପ୍ରୟାସ ଦ୍ୱାରା ବହୁତ ବର୍ଷ ପରେ ଦିଲ୍ଲୀରେ ଫେର ଥରେ ଭାରତୀୟ ଜନତା ପାର୍ଟିର ଶାସନ ଆସିଛେ। ଭାରତୀୟ ଜନତା ପାର୍ଟି ଗୋଟେ ସମୟରେ ଦିଲ୍ଲୀ ଗୋଟେ ଗଡ଼ ବୋଲିକରି ପରିଚିତ ଥିଲା। ବିଗତ 25-27 ବର୍ଷ ଭିତରେ ସେନେ ଭାରତୀୟ ଜନତା ପାର୍ଟିର ସରକାର ନେଇଥାଇ ତଥା ଗଲା ଯେ 15 ବର୍ଷ ଭିତରେ ଫର୍ଜିୱାଲ, ଯାକେ ଆମେ କହୁଛୁ କେଜରିୱାଲ, ଫର୍ଜିୱାଲ କହିଲେ ଚଲବା, କପଟିୱାଲ କହିଲେ ଚଲବା, ଭ୍ରଷ୍ଟାଚାରର ଚରମ ସୀମାରେ ପହଞ୍ଚି ଯାଇଥିଲେ ତଥା ଦୁର୍ନୀତି ତାର ଚରମ ସୀମା ଥିଲା। ଫର୍ଜିୱାଲ ବି କହେସନ୍, ଯେ ଲୋକମାନଙ୍କୁ ପ୍ରତିଶ୍ରୁତି ଦଉଥିଲେ କେନ୍ସି ପ୍ରତିଶ୍ରୁତିକେ ସେ ପାଳନ ନାଇଁ କରୁଥିଲେ, ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ରହୁଥିଲେ। ଦିଲ୍ଲୀ ଯେ କି ରାଷ୍ଟ୍ରୀୟ ଆମ ରାଜ୍ୟର ଆମ ରାଷ୍ଟ୍ରର ରାଜଧାନୀ ହେ, ସେ ରାଜଧାନୀରେ ଯେନ୍ ହିସାବେ ବିକାଶ ହେବାର କଥା, ମୋଦିଜୀଙ୍କ ନେତୃତ୍ୱରେ ଯେନ୍ ହିସାବେ ପୁରା ଭାରତବର୍ଷରେ ବିକାଶ ହଉଛେ, ଯେନ୍ ହିସାବେ ସବୁ ଜାଗାରେ ଲୋକମାନେ ଭାରତର ପ୍ରଶଂସା କରୁଛନ୍, ଲେକିନ୍ ଦିଲ୍ଲୀକେ ଗଲା ବେଲେ ସେ ବିକାଶ ନେଇ ହଉଥିଲା। ଏ ସବୁ ଜିନିଷକୁ ଦେଖିଲା ପରେ ଆଜି ସେ କପଟିୱାଲର, ଫର୍ଜିୱାଲର, ଭ୍ରଷ୍ଟାଚାରୀ ଲୋକର ସରକାରର ଆଜି ଅନ୍ତ ଘଟିଛେ। ସେ ଅନ୍ତ ଘଟିଛେ ସେନେ ଦିଲ୍ଲୀର ହେତେ ଲାଗି ଭାରତୀୟ ଜନତା ପାର୍ଟିର ନେତୃତ୍ୱକେ ସାଧୁବାଦ, ଧନ୍ୟବାଦ। ତାର ସାଙ୍ଗେ ସାଙ୍ଗେ ଦିଲ୍ଲୀର ବି ଯେନ୍ ସାଧାରଣ ସାଧୁବାଦ ପାତ୍ର ହନ୍ ତଥା ସେମାନେ ହଟେଇଛନ୍, ସେଥିଲାଗି ସେମାନଙ୍କୁ ଧନ୍ୟବାଦ। ଫର୍ଜିୱାଲ ଯାହାକୁ ଆମେ କେଜରିୱାଲ କହୁଛୁ, ସେ ଖାଲି ଦିଲ୍ଲୀ ଲଗି ନୁହେଁ, ପୁରା ଭାରତବର୍ଷ ଲଗି ସେ ଗୋଟେ ଆମର କାଣା କହେସନ୍ ଖତରନାକର ଗୋଟେ ଘଣ୍ଟି ଥିଲା। ଆଜି ଦେଖୁନ୍, ଯେତେବେଳେ ବି ତାର ଆନ୍ଦୋଳନ ମାନେ କେନ୍ସି ଦେଶ ବିରୋଧୀ ଆନ୍ଦୋଳନ ହୁଏ, ସେ ଆନ୍ଦୋଳନର ମୁଖ୍ୟ ଭୂମିକା ସେ ନିଏ ତଥା ପଛାଡ଼େ ରହିକରି ବ୍ୟାକଡୋର ସପୋର୍ଟ ବି ସେ କରେ ତଥା ବହୁ ଜାଗାରେ ସେ ଆଗକେ ବି ଆସେ। ରାଷ୍ଟ୍ରବାଦର ଯେନ୍ମାନେ ବିଚାରଧାରା ସଙ୍ଗେ ଯୋଡ଼ିକରି ଅଛନ୍, ତାର ଘୋର ବିରୋଧୀ, ଆମର ସନାତନର ଘୋର ବିରୋଧୀ, ସନାତନକୁ ଶେଷ କରିଦେବାର ଲାଗି ତଥା ଇସଲାମକୁ ଆଗକେ ଆଣିବାର ଲାଗି ତାର ସବୁ ପ୍ରୟାସ ସେ କରେ। ଦିଲ୍ଲୀର ଜନସାଧାରଣ, ଦିଲ୍ଲୀର ଜନତା ସବୁ ହିନ୍ଦୁ ସନାତନ ସମସ୍ତେ ଏକଜୁଟ ହେଇକରି କେଜରିୱାଲକୁ ହରେଇକରି ଉଚିତ ଜବାବ ଦେଇଛନ୍। ଆଗାମୀ ଦିନରେ ଏଇଟା ପ୍ରଭାବ ପୁରା ଭାରତୀୟ ରାଜନୀତିରେ ପଡ଼ବା।